ବାଲିଅନ୍ତା ସୌମ୍ୟ_ହତ୍ୟା_ମାମଲାରେ ସବୁ ଅଭିଯୁକ୍ତ ଚିହ୍ନଟ ସୂଚନା ଦେଲେ କ୍ରାଇମବ୍ରାଞ୍ଚର ଡିଜି ବିନୟତୋଷ ମିଶ୍ର। ସମସ୍ତଙ୍କୁ ଗିରଫ କରିବା ପାଇଁ କ୍ରାଇମବ୍ରାଞ୍ଚ ଟିମ୍ ଚଢ଼ାଉ ଜାରି ରଖିଛି। ପରିବାର ଲୋକେ କ'ଣ ଅଭିଯୋଗ କରୁଛନ୍ତି ସେ ବିଷୟରେ ଜଣା ନାହିଁ। ସୌମ୍ୟ ପରିବାରକୁ ନ୍ୟାୟ ଦେବା ପାଇଁ ସବୁ ସ୍ତରରୁ ତଦନ୍ତ ଚାଲିଛି। ଏଯାବତ ମୋଟ 13 ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ ଏବଂ କ୍ରାଇମବ୍ରାଞ୍ଚ। ସୌମ୍ୟ_ହତ୍ୟା_ମାମଲା ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ଗୋଟେ ବଡ଼ ପ୍ରଶ୍ନ ଉଠିଥିଲା। ଭିଡ଼ ହତ୍ୟା କେଉଁଭଳି ପରିସ୍ଥିତିରେ ଘଟିଲା ଏବଂ ଏଥିପାଇଁ ଦାୟୀ କିଏ? ସେପଟେ ପୋଲିସ ଏବଂ ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚ ତଦନ୍ତରୁ କ'ଣ ପଦକ୍ଷେପ ନେଉଛି ତାପରେ ମଧ୍ୟ ନଜର ଥିଲା। କିନ୍ତୁ ବାଲିଅନ୍ତା ସୌମ୍ୟ_ହତ୍ୟା_ମାମଲାରେ ସବୁ ଅଭିଯୁକ୍ତ ଚିହ୍ନଟ ହୋଇଥିବା ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚର ଡିଜି ବିନୟତୋଷ ମିଶ୍ର। ସମସ୍ତଙ୍କୁ ଗିରଫ କରିବା ପାଇଁ କ୍ରାଇମବ୍ରାଞ୍ଚ ଟିମ୍ ଚଢ଼ାଉ ଜାରି ରଖିଛି। ପରିବାର ଲୋକେ କ'ଣ ଅଭିଯୋଗ କରୁଛନ୍ତି ସେ ବିଷୟରେ ଜଣା ନାହିଁ। ସୌମ୍ୟ ପରିବାରକୁ କିନ୍ତୁ ନ୍ୟାୟ ଦେବା ପାଇଁ ସବୁ ସ୍ତରରୁ ତଦନ୍ତ ଚାଲିଛି। ଏଯାବତ ମୋଟ 13 ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ ଏବଂ କ୍ରାଇମବ୍ରାଞ୍ଚ ଏବଂ ତଦନ୍ତ କିନ୍ତୁ ଜାରି ରହିଛି। ସେପଟେ ସାଂଘାତିକ ଅଭିଯୋଗ ସୌମ୍ୟଙ୍କ ପରିବାର ତରଫରୁ ମଧ୍ୟ କରାଯାଉଛି। ଗୋଟିଏ ପଟରେ ସୌମ୍ୟଙ୍କ ବାପା ସିବିଆଇ ତଦନ୍ତ ଦାବି କରୁଥିବା ବେଳେ ମା ଅଭିଯୋଗ କରିଛନ୍ତି ସୌମ୍ୟଙ୍କର ସାଙ୍ଗ ଯିଏ ଉପସ୍ଥିତ ଥିଲେ ତାଙ୍କର ବି ସମ୍ପୃକ୍ତି ଥାଇପାରେ, ସେ ଦିଗରେ ମଧ୍ୟ କ୍ରାଇମବ୍ରାଞ୍ଚ ତଦନ୍ତ କରୁ। ଦେଖିବାର କଥା କ୍ରାଇମବ୍ରାଞ୍ଚ ଏ ବାବଦରେ ବା ସୌମ୍ୟଙ୍କ ପରିବାର ଲୋକଙ୍କ ଅଭିଯୋଗ କିମ୍ବା ଅନ୍ୟାନ୍ୟ ଦିଗକୁ ନେଇ କିଭଳି ଭାବରେ ତଦନ୍ତ କରୁଛି। କିନ୍ତୁ ସମସ୍ତ ଅଭିଯୁକ୍ତଙ୍କୁ ଚିହ୍ନଟ କରାଯାଇ ସାରିଥିବା କ୍ରାଇମବ୍ରାଞ୍ଚ ଡିଜିଙ୍କ ତରଫରୁ ଏ ବଡ଼ ସୂଚନା ହସ୍ତଗତ ହେଉଛି।
ଯାହା ବୟାନ ଦେଇଛନ୍ତି ସେ ଅପରାଧ ବିଷୟରେ କହିନାହାନ୍ତି। ସେଇଟା ବିଷୟ ଯିଏ କାହା ଯାହା କହୁଛନ୍ତି ସେ କ୍ରାଇମ ବ୍ରାଞ୍ଚର ପରଭ୍ୟୁରେ ନାହିଁ। ସେଇଟା ଜିନିଷ ଆଜ ଡିପାର୍ଟମେଣ୍ଟାଲ ମାମଲା ଅଛି, ସେଇଟା ଆମର ଜେନେରାଲ ୱିଙ୍ଗ ବୁଝୁଛି। ଅପରାଧ ସମ୍ବନ୍ଧରେ ଆମେ ପ୍ରତ୍ୟେକ ଲୋକକୁ ଆଇଡେଣ୍ଟିଫାଇ କରିସାରିଛୁ। ଅଲରେଡି ଆମର ଟିମ୍ ଲାଗୁ ଆକ୍ଟିଭ ଅଛନ୍ତି और ସମସ୍ତଙ୍କୁ ଆମେ ଗିରଫ କରୁଛୁ।
ସାର୍, ଯେ ଗାଡି ସାର୍ ଆଇଡେଣ୍ଟିଫାଇ ହେଲାନି, ଯୋଉ ଗାଡିରେ
ସାର୍, ମୂଳ ଜିନିଷ ଆରମ୍ଭ ହେଲା ସାର୍, ମୂଳ ଜିନିଷ ଆରମ୍ଭ ହେଲା କେବଳ ପୁଲିସର ନେଗ୍ଲିଜେନ୍ସି ଯୋଗୁଁ। ସେ ପାର୍ଟକୁ ସାର୍ କ୍ରାଇମବ୍ରାଞ୍ଚ କେମିତି ଟଚ୍ କରିଛନ୍ତି ଆଉ ତାଙ୍କର ବୟାନକୁ ରେକର୍ଡ କରିବା ସହିତ କିଛି ଆକ୍ସନ ସାର୍ ହବ କି?
ଆପଣ ପ୍ରାୟ 4 ଜଣକେ ସସ୍ପେଣ୍ଡ କରାହେଇଛି।
ଆଜ୍ଞା।
ଜଣେ ଲୋକ ଯେତେବେଳେ ଚାକିରି କରୁଛି, ଚାକିରିର ତାଙ୍କର ପନିଶମେଣ୍ଟ ଅଛି, ଲେକିନ ପନିଶମେଣ୍ଟର ଗୋଟେ ପ୍ରକ୍ରିୟା ଅଛି। ସସ୍ପେଣ୍ଡ କରାହେଇଛି, ତାର ଗୋଟେ ନିଶ୍ଚିତ ରୂପ ସେ ତା ଯେ ତାଙ୍କର ଅଥରିଟି ଯେ କମିଶନରେଟ ପୋଲିସ ଅଛି, କମିଶନରେଟ ପୋଲିସ ତାଙ୍କର ବିଷୟରେ ଇନକ୍ୱାରି କରୁଥିବେ। ଇନକ୍ୱାରି କରିକି ଯାହା ଉପଯୁକ୍ତ କାର୍ଯ୍ୟକ୍ରମ ନିଶ୍ଚୟ ରୂପ ସେ ହବ।
ଡିପାର୍ଟମେଣ୍ଟାଲ ଇନକ୍ୱାରି ସାର୍ କିଛି ଆଇପିଏସ୍ ଅଫିସର?
କୁନାଲ ବୋଲି ଜଣେ।
ଗୋଟେ ଜିନିଷ ମୁଁ ଏଇ କଥା କହିବି, ଆମର ଇନଭେଷ୍ଟିଗେସନ କ୍ରାଇମ ବ୍ରାଞ୍ଚ ଆପଣ ଦେଖୁଛନ୍ତି, ମୁଁ ପ୍ରଥମ ଦିନ ଯେଦିନ କେସ୍ ନେଲା ପରେ ଗୋଟେ ବୟାନ ଦେଲି ଯେ ତଦନ୍ତ କଣ, ତଦନ୍ତର ବିଷୟରେ ବର୍ତ୍ତମାନ ମୁଁ କିଛି କହିବି ନାହିଁ, କାହିଁକି ସେ କହିଲେ କିଛି ଲୋକ ଲାଭ ପାଇବେ। ଠିକ ଅଛି, ସେଥିପାଇଁ ତଦନ୍ତର ଯାହା ଜିନିଷ ଅଛି, କିନ୍ତୁ ଆପଣ ନିଶ୍ଚିନ୍ତ ରହନ୍ତୁ କାହାକୁ ଛଡାଯିବନି। ମୁଁ ଜାଣିଛି ଯେ ସମାଜରେ ଯେତେବେଳେ କ୍ରାଇମ ବ୍ରାଞ୍ଚ କୋଉଟା କେସରେ କ୍ରାଇମ ବ୍ରାଞ୍ଚ ଯଦି ଗୋଟେ ଦକ୍ଷତା ଉପରେ କୌଣସି ପ୍ରଶ୍ନ ଉଠୁ, ଆଟଲିଷ୍ଟ ସେଇଟା ମୁଁ କେବେ ସ୍ୱୀକାର କରିବିନି। ବହୁତ ସମୟରେ ଆପଣମାନେ କହୁଥିବେ ଯେ ଭାଇ ଟିକେ ଡିଲେ ହଉଛି। ଡିଲେର କାରଣ ଏଇଟା ହିଁ ହଉଛି ଯେ ଆମେ ଯେତେବେଳେ କ୍ରାଇମ ବ୍ରାଞ୍ଚରେ ଯଦି ଆମେ ଯେହେତୁ ଉଚ୍ଚ ବଡି ଅଛୁ, ଆମେ ଗୋଟା ଇନଭେଷ୍ଟିଗେସନ କଲାବେଳେ ଆମ ଇନଭେଷ୍ଟିଗେସନ ଉପରେ କୌଣସି ସଂସ୍ଥା ପ୍ରଶ୍ନ ଉଠୁ, ଆଜ ଏ ଲିଡର ଏଇଟା ମୋର ଦାୟିତ୍ୱ ଅଛି ଆଉ ସେଇଟା ହିଁ ପ୍ରୟାସ ମୁଁ
ସାର୍, ୟୁରିନ୍ ରିପୋର୍ଟ ସାର୍ ଆସିଲା କି ଜଣା ପଡିଲା ତାଙ୍କର
ସେ ଆପଣ କିଛି ଦିନ ଅପେକ୍ଷା କରନ୍ତୁ।
Blood test report.
ସବୁ ଜିନିଷ ପ୍ରପର ରଂଶ ପୁଙ୍ଖାପୁଙ୍ଖି କରିକି ଆମେ।
ଚନ୍ଦନ ପାଇକରା ଆଇସିଏନ୍ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ଚନ୍ଦନ, ଜାଣିବା ପାଇଁ ଚାହିଁବି ଯେ କ୍ରାଇମବ୍ରାଞ୍ଚ ତଦନ୍ତ ଜାରି ରହିଛି, ଯାହା ଡିଜି ବିନୟତୋଷ ମିଶ୍ର ମଧ୍ୟ କହିଲେ ସବୁ ଦିଗରୁ ତଦନ୍ତ ହେଉଛି ଏବଂ ସବୁ ଯେଉଁ ଦୋଷୀ ଯେଉଁମାନେ ଅଛନ୍ତି, ଅଭିଯୁକ୍ତ ଅଛନ୍ତି, ସେମାନଙ୍କୁ ଚିହ୍ନଟ କରାଯାଇଛି। କିନ୍ତୁ ପରିବାର ଲୋକେ ଯେଉଁ ଅଭିଯୋଗ କରୁଥିଲେ, ତାଙ୍କ ମା ଯେଉଁ ଅଭିଯୋଗ କରୁଥିଲେ, ପର୍ଟିକୁଲାର ଜଣଙ୍କ ନାଁ ନେଇ, ତାଙ୍କ ବନ୍ଧୁଙ୍କ ନାଁ ନେଇ, ସୌମ୍ୟଙ୍କ ବନ୍ଧୁଙ୍କ ନାଁ ନେଇ, ସେ ଦିଗରେ ବି କ'ଣ ତଦନ୍ତ କରାଯିବ କି କ୍ରାଇମବ୍ରାଞ୍ଚ ତରଫରୁ ଏବଂ ଏବେ ତଦନ୍ତର ଗତି କେମିତି କ'ଣ?
ଦେଖନ୍ତୁ, ପରିବାର ଲୋକଙ୍କର ଯୋଉ ଦିଗରେ ବି ସନ୍ଦେହ ଅଛି, ପରିବାର ଲୋକେ ଯାହାକୁ ବି ସନ୍ଦେହ କରୁଛନ୍ତି, ଘଟଣାକୁ ନେଇକି ସେମାନଙ୍କ ମନ ଭିତରେ ଯାହା ବି ପ୍ରଶ୍ନ ଅଛି, ସବୁ ପ୍ରଶ୍ନର ଉତ୍ତର, ସବୁ ସନ୍ଦେହର ଯୋଉ ରହିଛି ଗୋଟିଏ ଯୋଉ ରହିଛି ତଦନ୍ତର ଦିଗକୁ ନେଇକି ପୁରା ଘଟଣାର ସ୍ପଷ୍ଟତା ଆଣିବା ପାଇଁ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ଏବଂ ଯାହା ଆଜି କ୍ରାଇମବ୍ରାଞ୍ଚ ଡିଜିଙ୍କର ସୂଚନା ଯେ ପରିବାର ଲୋକେ କଣ କହୁଛନ୍ତି କଣ ନାହିଁ ସେ ଦିଗରୁ ଯେତିକି ଯୋଉ ରହିଛି କ୍ରାଇମବ୍ରାଞ୍ଚ ତଦନ୍ତ କରୁନାହିଁ, ସେତିକି ତଦନ୍ତ କରାଯାଉଛି। ଘଟଣା ପଛର ରହସ୍ୟ କଣ, କେଉଁମାନେ ଏ ଘଟଣାରେ ଜଡିତ ଏବଂ ଘଟଣା କିଭଳି ଭାବେ ପୁନରାବୃତ୍ତି ହବ ନାହିଁ ଓଡିଶାରେ, ଇଏ ଯୋଉ ରହିଛି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯିବ, ତା ଉପରେ ଗୁରୁତ୍ୱ ଦିଆଯାଉଛି। କାରଣ ଦେଖନ୍ତୁ, ପୋଲିସ ମହାନିର୍ଦ୍ଦେଶକ ୱାଇବି ଖୁରାନିଆଙ୍କର ସୂଚନା ଏବଂ ନିର୍ଦ୍ଦେଶ ମଧ୍ୟ ଯେ ଏଭଳି ଘଟଣାର ପୁନରାବୃତ୍ତି କିଭଳି ଭାବେ ଓଡ଼ିଶାରେ ହେବ ନାହିଁ ଏବଂ ଯୋଉ ଘଟଣାରେ ଯୋଉମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ଉପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଯୋଉମାନେ ବି ସମ୍ପୃକ୍ତ ଅଛନ୍ତି ସମସ୍ତଙ୍କୁ କିଭଳି ଭାବେ ଗିରଫ କରାଯିବ, ଘଟଣା ପଛର ରହସ୍ୟ ଲୋକଲୋଚନକୁ ଆସିବ। ଏ ଦିଗରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ କଥା ଯଦି ଚିନ୍ତା କରିବା, କ୍ରାଇମବ୍ରାଞ୍ଚର ଟିମ୍ ଯୋଉ ରହିଛି ଗୁଇନ୍ଦା ଆଧାରରେ କାମ କରୁଛି। 40ରୁ 50 ଜଣ ଅଭିଯୁକ୍ତ ଏଥିରେ ସମ୍ପୃକ୍ତ ଅଛନ୍ତି, ଯାହାକୁ ଯଦି ଦେଖିବା ଯେ ବିଭିନ୍ନ ମୋବାଇଲ ଭିଡିଓ, ଯୋଉ ସିସିଟିଭି ଭିଡିଓ ଏବଂ ସାକ୍ଷୀଙ୍କ ବୟାନ ଆଧାରରେ ଚିହ୍ନଟ କରାଯାଇଛି। ସମସ୍ତଙ୍କୁ ଗିରଫ କରାଯିବା ପାଇଁ ଗୁଇନ୍ଦା ଆଧାରରେ ବିଭିନ୍ନ ସ୍ଥାନରେ କ୍ରାଇମବ୍ରାଞ୍ଚ ଚଢଉ କରୁଥିବା କ୍ରାଇମବ୍ରାଞ୍ଚ ଡିଜିଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଏବଂ ପରିବାର ଲୋକେ ଯୋଉଭଳି ଭାବେ ଅଭିଯୋଗ କରୁଛନ୍ତି ଯେ ଘଟଣାର ସିବିଆଇ ତଦନ୍ତ ଆବଶ୍ୟକତା ଅଛି, କ୍ରାଇମବ୍ରାଞ୍ଚ ଡିଜିଙ୍କ କହିବା କଥା ଘଟଣାରେ ତଦନ୍ତ ସଠିକ ଭାବେ କ୍ରାଇମବ୍ରାଞ୍ଚ କରୁଛି। ପରିବାର ଲୋକଙ୍କର ଇଏ ଯୋଉ ରହିଛି ଏକ୍ସପେକ୍ଟେସନ, ପରିବାର ଲୋକଙ୍କର ଏ ଅଭିଯୋଗକୁ ନେଇକି କ୍ରାଇମବ୍ରାଞ୍ଚ ସେମିତି କିଛି ଚିନ୍ତା କରୁନାହିଁ କି ପରିବାର ଲୋକେ କ୍ରାଇମବ୍ରାଞ୍ଚ ନିକଟରେ ଅଭିଯୋଗ କରିନାହାନ୍ତି କି ସରକାର ନିକଟରେ ଅଭିଯୋଗ କରିନାହାନ୍ତି। ତେଣୁ ଘଟଣାକୁ କିଭଳି ଭାବେ ଗୁରୁତର ସହକାରେ ନିଆଯିବ, କମ ଦିନ ଭିତରେ କିଭଳି ଭାବେ ଅଭିଯୁକ୍ତମାନଙ୍କୁ ଗିରଫ କରାଯିବ, କୌଣସି ଅଭିଯୁକ୍ତ କିଭଳି ଭାବେ ଏଥିରୁ ବର୍ତ୍ତି ପାରିବେ ନାହିଁ, କ୍ରାଇମବ୍ରାଞ୍ଚ ସେ ଦିଗରେ କାମ କରୁଛି। ସ୍ପେଶାଲ ଟିମ୍ ଫର୍ମେସନ କରିଛି। ଗୁଇନ୍ଦା ଯୋଉ ସୂଚନା ଆଧାରରେ ବର୍ତ୍ତମାନ ଗିରଫଦାରୀ କରାଯାଉଛି। ଯଦିବା ଏ ଗିରଫଦାରୀ ସଂଖ୍ୟା ପୁରା ନେଗ୍ଲିଜିବୁଲ ରହିଛି, କାରଣ 11 ଜଣଙ୍କୁ ଗିରଫ କରିଥିଲା ବାଲିଅନ୍ତା ଥାନା ପୋଲିସ, 2 ଜଣଙ୍କୁ ଅଦ୍ୟାବଧି କ୍ରାଇମବ୍ରାଞ୍ଚ ଗିରଫ କରିସାରିଲାଣି। ଟୋଟାଲ ଗିରଫଦାରୀ ସଂଖ୍ୟା 13। ତେବେ 40ରୁ 50 ଜଣ ଲୋକ ସମ୍ପୃକ୍ତ ଥିବାବେଳେ 13 ଜଣରେ ସୀମିତ କଥାକୁ ଯେତେବେଳେ ଗିରଫଦାରୀ ରହିଛି, ସେତେବେଳେ ଗ୍ରହଣ କରିପାରୁନାହାନ୍ତି ସାଧାରଣ ଜନତା କି ସୌମ୍ୟର ପରିବାର ଲୋକେ। କାରଣ ଏତିକି ସଂଖ୍ୟକ ଲୋକ ଯେତେବେଳେ ଗିରଫ ହେଇଛନ୍ତି, ସେତେବେଳେ ପରିବାର ଲୋକେ ଭାବୁଛନ୍ତି ଯେ ତଦନ୍ତ ଶିଥିଳ ପଡିଯାଇଛି। କିନ୍ତୁ ଆଜି ଗୋଟିଏ କଥା କ୍ରାଇମବ୍ରାଞ୍ଚ ଡିଜି ଇଏ କଥା ସ୍ପଷ୍ଟ କରିଛନ୍ତି ଯେ ଗୁଇନ୍ଦା ଆଧାରରେ ଇଏ ତଦନ୍ତ ଭିତରେ ଜୋରଦାର କରାଯାଉଛି, ଯାହାକି ଲୋକଲୋଚନକୁ ଦେଖାଯାଉ ନାହିଁ। କିନ୍ତୁ ରେଜଲ୍ଟ ଖୁବ୍ ଶୀଘ୍ର ଆପଣମାନେ ଦେଖିବେ ଯେ ଇଏ କଥାଟି ଗୋଟିଏ କଥା ସ୍ପଷ୍ଟ କରୁଛି ଯେ ଯୋଉମାନେ ଅଭିଯୁକ୍ତ ସେମାନେ ଯେହେତୁ ଫେରାର ହେଇଯାଇଛନ୍ତି, ସେମାନଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନର ଯୋଉ ରହିଛି ଗୁଇନ୍ଦା ଆଧାରରେ ତଥ୍ୟ ସଂଗ୍ରହ କରାଯାଉଛି ଏବଂ ଗୁଇନ୍ଦା ଆଧାରର ତଥ୍ୟ ଆସିବା ପରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚର ସ୍ପେଶାଲ ଟିମ୍ ଚଢଉ ମଧ୍ୟ କରିବା ଆରମ୍ଭ କରିଛି। ଖୁବ୍ ଶୀଘ୍ର ସେମାନେ ଗିରଫ ହେବେ। ତତ୍ସହିତ ସୌମ୍ୟ ହତ୍ୟାକାଣ୍ଡ ପଛରେ କିଛି ଷଡଯନ୍ତ୍ର ଅଛି ନା ଭିଡ ଜନିତ ହତ୍ୟା, ଇଏ ମଧ୍ୟ କଥା ସ୍ପଷ୍ଟ ହବ ଖୁବ୍ ଶୀଘ୍ର। ପୋଷ୍ଟମର୍ଟମ ରିପୋର୍ଟ ଆସି ସାରିଛି ଏବଂ ପୋଷ୍ଟମର୍ଟମ ରିପୋର୍ଟ ଆଧାରରେ ସାଇଣ୍ଟିଫିକ ଟିମ୍ ର ଯୋଉ ରହିଛି ରିପୋର୍ଟ ଆଧାରରେ ଏବଂ ଯୋଉ ରହିଛି ସାଇବର ଏକ୍ସପର୍ଟଙ୍କ ରିପୋର୍ଟ ଆଧାରରେ ବର୍ତ୍ତମାନ ସବୁ କିଛି ବର୍ତ୍ତମାନ ତଦନ୍ତ ଚାଲୁ ରହିଛି। ଏବଂ ଇଏ ଘଟଣାରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ସହିତ ନମ୍ବର୍ସ ଅଫ ଆକ୍ୟୁଜ ଯୋଉମାନେ ଏଥିରେ ଜଡିତ ଅଛନ୍ତି
ବିଭିନ୍ନ ରିପୋର୍ଟକୁ ଆଧାର କରି ନମ୍ବର୍ସ ଅଫ ଆକ୍ୟୁଜ ଯେଉଁମାନେ ବି ଅଛନ୍ତି ବା ଯେଉଁମାନେ ଅଭିଯୁକ୍ତ ଚିହ୍ନଟ ହୋଇ ସାରିଛନ୍ତି ସେମାନଙ୍କୁ ଗିରଫ ମଧ୍ୟ କରାଯିବ ଏବଂ କିଭଳି ଭାବରେ ତଦନ୍ତର ଅନ୍ତ ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ପହଞ୍ଚି ପାରୁଛି ସୌମ୍ୟ_ହତ୍ୟା_ମାମଲାରେ, ତାପରେ ହିଁ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଚନ୍ଦନ।